ସାର୍ନା ଧର୍ମ କୋଡ ମାନ୍ୟତା ଦାବିରେ ବାରିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜେଏମଏମ ର ଆନ୍ଦୋଳନ। ସାର୍ନା ଧର୍ମ କୋଡ ମାନ୍ୟତା ଓ ସେନ୍ସସ୍ କୋଡ ବ୍ୟବସ୍ଥା ଦାବିରେ ବାରିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଜେଏମଏମ ପକ୍ଷରୁ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆନ୍ଦୋଳନ ପ୍ରଦର୍ଶନ କରାଯାଇଛି। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ପ୍ରକୃତି ପୂଜକ ଅଟନ୍ତି। ସେମାନେ ସାର୍ନା ଧର୍ମରେ ବିଶ୍ୱାସ କରନ୍ତି। ଏମାନଙ୍କର ପୂଜା ପଦ୍ଧତି ଅନ୍ୟ ସମ୍ପ୍ରଦାୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ତେଣୁ ତାଙ୍କ ଧର୍ମର ସୁରକ୍ଷା ନିମନ୍ତେ ଆସନ୍ତା ଜନଗଣନା ପୂର୍ବରୁ ସାର୍ନା ଧର୍ମ କୋଡ ମାନ୍ୟତା ସହ ସେନ୍ସସ୍ କୋଡର ବ୍ୟବସ୍ଥା ପାଇଁ ଦାବି ହୋଇଛି। ତେବେ ଏହାକୁ ଲାଗୁ କରିବାକୁ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରାଯାଇଛି। ଏଥିପ୍ରତି ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାନଗଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ। ରାଜ୍ୟ ସଭାପତି ଅଞ୍ଜନୀ ସରେନଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜର 26 ଗୋଟି ବ୍ଲକରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏକ ସ୍ମାରକପତ୍ର ଦିଆଯାଉଛି। ଏ ସ୍ମାରକପତ୍ରର ଉଦ୍ଦେଶ୍ୟ ହେଲା ସବୁଠୁ ପୁରାତନ ଧର୍ମ ସାର୍ନା ଧର୍ମ କୋଡ ଲାଗୁ କରିବା ପାଇଁ ଓଡ଼ିଶାରେ ଜନଗଣନା ପୂର୍ବରୁ ଏହି ସ୍ମାରକପତ୍ର ଦିଆଯାଉଛି। ଆଗାମୀ ପଦକ୍ଷେପ ହେଲା ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି ଏବଂ ରାଜରାସ୍ତାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓହ୍ଲାଇବ ଏଇ ଇସ୍ୟୁକୁ ନେଇକି। ଯେହେତୁ ଏ ସର୍ବପୁରାତନ ଧର୍ମ ଏବଂ ତାଙ୍କର କୌଣସି ଜାଗାରେ ମେନସନ ନାହିଁ, ତେଣୁ ବହୁ ପୁରାତନ ହେଲେ ମଧ୍ୟ ଏ ଧର୍ମକୋଡ ଲାଗୁ କରିବା ପାଇଁ ଦାବି ରଖୁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।